ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ସାରା ଭେକେନ୍ସି ରହୁଛି, ଯାହାକି ଆପ୍ରେଣ୍ଟିସିପ୍ ପାଇଁ ଭେକେନ୍ସି ରହୁଛି। ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ଟିଏ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଥିରେ କେମିତି କ'ଣ ଆବେଦନ କରିପାରିବେ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ, ନମ୍ବର ଅଫ୍ ଟ୍ରେନିଂ ସିଟ୍, କେତେଟି ଭେକେନ୍ସି ରହିଛି, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। 4500 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। Opening date for online registration ଯଦି ଦେଖିବା, ତାହେଲେ 7 ଜୁନ୍ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ closing date for online registration ଯଦି ଦେଖିବା, ତାହେଲେ 23 ଜୁନ୍ ରହିଛି। ଆପଣମାନଙ୍କୁ 23 ଜୁନ୍ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ 7 ଜୁନ୍ଠୁ ନେଇକି 25 ଜୁନ୍ ଭିତରେ ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, date of online examination first week of July। ଦେଖନ୍ତୁ, ଜୁଲାଇ ମାସର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ଦେନ୍ ଦେଖିବା ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା ଆବଶ୍ୟକ। ଏଠାରେ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ମେନସନ୍ ରହିଛି। ଆମେ ଦେଖିବା ଏଠାରେ କେତେ କ'ଣ ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ରହିଛି, ସେହି ସମ୍ପର୍କରେ ଜାଣି ରଖିବା। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 20 ଇୟର୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 28 ଇୟର୍। କହିବାକୁ ଗଲେ ଆପଣମାନେ ଯଦି 20ରୁ 28 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣମାନେ ଯଦି କେବଳ ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, period of engagement shall be of 12 month। ଦେଖନ୍ତୁ, ଏଇଟା ଆପଣମାନଙ୍କର କେବଳ 12 ମନ୍ଥର ଗୋଟେ ଟ୍ରେନିଂ ରହୁଛି। ତା ସହିତ ଏଠାରେ ଆପଣମାନଙ୍କୁ ସାଲାରୀ ମଧ୍ୟ ମିଳିବ। ଆଗକୁ ଜାଣିବା କେତେ କ'ଣ ସାଲାରୀ ରହୁଛି, ତା ମଧ୍ୟ ଜାଣିବା। ଦେନ୍ ଦେଖନ୍ତୁ, ଏଜ୍ ରିଲାକ୍ସନ୍, କେତେ କ'ଣ ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ, ମାନେ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସନ୍ ମିଳିବ ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ ଯେଉଁମାନେ କି OBC candidate, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଏବଂ ଦେଖନ୍ତୁ, ଏଠାରେ PWD candidate ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି PWD UR EWS ମାନଙ୍କ ପାଇଁ 10 ବର୍ଷର, PWD OBC ମାନଙ୍କ ପାଇଁ 13 ବର୍ଷ, PWD SC ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍, ଆପଣମାନଙ୍କର କେମିତି କ'ଣ ସିଲେକ୍ସନ୍ ହେବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ହେବ ପ୍ରଥମେ ଆପଣମାନଙ୍କର, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି, ଯାହାକି ଫାର୍ଷ୍ଟ ୱିକ୍ ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ, ନମ୍ବର ଅଫ୍ the test, କେଉଁ କେଉଁଥିରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଆପଣମାନଙ୍କର 15ଟି କୋଶ୍ଚିନ୍ 15 ମାର୍କ ରହୁଛି, ମାନେ ଗୋଟିଏ କୋଶ୍ଚିନ୍ର ମୂଲ୍ୟ ଗୋଟେ ମାର୍କ ରହୁଛି। ତାପରେ ଲଜିକାଲ ରିଜନିଂର 15ଟି ନମ୍ବର ଅଫ୍ କୋଶ୍ଚିନ୍ ଏବଂ ମାକ୍ସିମମ୍ ମାର୍କ 15 ମାର୍କ ରହୁଛି। ଦେନ୍ କମ୍ପ୍ୟୁଟର ନଲେଜର ରହୁଛି ନମ୍ବର ଅଫ୍ କୋଶ୍ଚିନ୍ 15 ଏବଂ ମାକ୍ସିମମ୍ ମାର୍କ 15 ମାର୍କ। ତାପରେ ଇଂଲିଶ ଲାଙ୍ଗୁଏଜ୍ ରହୁଛି 15 ଏବଂ ମାର୍କ ମଧ୍ୟ ରହିଛି 15ଟି। ତାପରେ ଦେଖନ୍ତୁ, ବେସିକ୍ ରିଟେଲ୍ ପ୍ରଡ଼କ୍ଟର 10ଟି କୋଶ୍ଚିନ୍ 10 ମାର୍କ ରହୁଛି। ଦେନ୍ ଦେଖନ୍ତୁ, ବେସିକ୍ ରିଟେଲ୍ ଆସେଟ୍ ପ୍ରଡ଼କ୍ଟର 10ଟି କୋଶ୍ଚିନ୍ 10 ମାର୍କ ରହୁଛି। ଦେନ୍ ଦେଖନ୍ତୁ, ବେସିକ୍ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟର 10ଟି କୋଶ୍ଚିନ୍ 10 ମାର୍କ ରହୁଛି। ଦେନ୍ ଦେଖନ୍ତୁ, ବେସିକ୍ ଇନ୍ସୁରାନ୍ସ ପ୍ରଡ଼କ୍ଟ, ଏଟାର ମଧ୍ୟ ଆପଣମାନଙ୍କ 10ଟି କୋଶ୍ଚିନ୍ ଏବଂ 10 ମାର୍କ ରହୁଛି। ଟୋଟାଲ୍ ଏଟାରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ 60 ମିନିଟ୍ ସମୟ ରହୁଛି, ମାନେ 100ଟି କୋଶ୍ଚିନ୍କୁ ଆପଣମାନଙ୍କୁ ଗୋଟିଏ ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଟେଷ୍ଟ ଯଦି ଦେଖିବା, ତାହେଲେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ରହିବ। ଆପଣମାନେ କେବଳ ଦୁଇଟି ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ଦେନ୍ ଦେଖନ୍ତୁ, ଆପଣମାନେ ଯଦି ଏଠାରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ କେତେ କ'ଣ ଷ୍ଟାଇପେଣ୍ଡ ବା ସାଲାରୀ ପାଇପାରିବେ, ତାହା ଜାଣି ରଖନ୍ତୁ। ପର୍ ମନ୍ଥ 15,000 ଟଙ୍କା ସାଲାରୀ ପାଇପାରିବେ, ଯାହାକି 12 ମାସ ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ 15,000 ଲେଖାଏଁ ସାଲାରୀ ପାଇପାରିବେ। ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫିସ୍ ଏବଂ ଇଣ୍ଟିମେସନ୍ ଚାର୍ଜ କେତେ କ'ଣ ରହୁଛି। ନନ୍ ରିଫଣ୍ଡେବଲ୍। ଦେଖନ୍ତୁ, ଏଠାରେ କୌଣସି ରିଫଣ୍ଡ କରାଯିବନି ପଇସା, ଜାଣି ରଖନ୍ତୁ। ଏଠାରେ ଦେଖିପାରୁଥିବେ, ଯେଉଁମାନେ କି PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ 400 ଟଙ୍କା ଫିସ୍ ରହୁଛି ପ୍ଲସ୍ GST। ଦେନ୍ ଦେଖନ୍ତୁ, SC caste ଏବଂ schedule tribe and all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, GST ସହିତ ଆପଣମାନଙ୍କୁ 600 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଆଉ ବାକି ଯେତେ ମଧ୍ୟ କ୍ୟାଟାଗୋରୀ ରହିଲେ, ସେମାନଙ୍କୁ 800 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ତଳକୁ ଯଦି ଆପଣମାନେ ଏହିପରି ସ୍କ୍ରଲ୍ କରୁଛନ୍ତି, ତାହେଲେ ଏଠାରେ ପୁରାପୁରି ମେନସନ୍ ରହିଛି, କେଉଁ ଷ୍ଟେଟ୍ ପାଇଁ କେତେ ଭେକେନ୍ସି ରହିଛି, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି।
ଓଡ଼ିଶା ପାଇଁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶା ପାଇଁ 103 ଗୋଟି କେବଳ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଆପଣମାନେ ଯଦି ତଳକୁ ସ୍କ୍ରଲ୍ କରୁଛନ୍ତି, ତାହେଲେ ଏଠାରେ ଦେଖିପାରୁଥିବେ ଷ୍ଟେଟ୍ ୱାଇଜ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟ୍ରେନିଂ ସିଟ୍ ରହିଛି, ତା ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଆମେ ଓଡ଼ିଶାର ଦେଖିନେବା, ଓଡ଼ିଶାର କେଉଁ କେଉଁ ଜାଗାରେ ଟ୍ରେନିଂ ସେଣ୍ଟର ରହିବ ତା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଯେମିତିକି ଓଡ଼ିଶାର ଜାଣି ରଖନ୍ତୁ ଫ୍ରେଣ୍ଡସ୍, ସେଠାରେ ରହିଲା ଓଡ଼ିଶା ବାଲେଶ୍ୱରଟା ରହୁଛି, ତାପରେ ବାଲେଶ୍ୱର, ଭଦ୍ରକ ଏବଂ କଟକ ରହୁଛି, ଢେଙ୍କାନାଳ ରହୁଛି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ତାପରେ ଖୋର୍ଦ୍ଧା, ନୟାଗଡ଼, ଅନୁଗୋଳ, ବଲାଙ୍ଗୀର, ବରଗଡ଼, ତାପରେ ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଦେଖନ୍ତୁ, ଏଇସବୁ ଜାଗାରେ ଓଡ଼ିଶାରେ ଟ୍ରେନିଂ ସେଣ୍ଟର ରହିବ। ଆପଣମାନେ ଯେକୌଣସି ଏରିଆରେ ରହୁଛନ୍ତି, ସେଠାରେ ଯାଇକି ଆପଣମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ ଦେଇପାରିବେ, ଯାହାକି ଗ୍ରାଜୁଏସନ୍ ପିଲାମାନେ। ଏହିପରି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନିଜେ ମଧ୍ୟ ପିଡିଏଫ୍ଟିକୁ ଭିଜିଟ୍ କରି ଚେକ୍ କରିପାରିବେ। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେଇଟାରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।